କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିନିକିଆ ଗସ୍ତରେ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଦେବେ ପରାମର୍ଶ। ଭରତପୁର ଥାନା କାଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ର ସରଜମିନ ତଦନ୍ତ। କଣ ଘଟିଥିଲା ସେଦିନ ରାତିରେ ଥାନା ଭିତରେ କ୍ୟାମେରା ଆଗରେ କହିଲେ ପୀଡ଼ିତା ଓ ମେଜର। ସେପଟେ ଝାମେଲା କରିଥିବା ସ୍ଥାନ ସୁନ୍ଦରପୁରରେ ସବୁ ଘଟଣାର ହେଲା ସିନ୍ ରିକ୍ରିଏସନ। ସୁନ୍ଦରଗଡ଼ରେ ବଡ଼ଜଲ ସ୍କୁଲକୁ 5 ଦିନ ହେଲା କବ୍ଜା କରି ରଖିଛି ଧନୁତୀରଧାରୀ ଯୁବକ। ଛାତ ଉପରେ ରହି ଚଳାଇଛି ଉନ୍ମତ୍ତ କାଣ୍ଡ। ଧନୁତୀର ଧରି ଡରାଉଛି, ବେଳେବେଳେ ତୀର ବି ମାରୁଛି। କାବୁ କରିବାକୁ କାଲି ରାତିରୁ ଜଗି ରହିଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ ଓ ଅଗ୍ନିଶମ ବାହିନୀ। କୋରାପୁଟରେ ଦୁଇ ଖଣି ଅଧିକାରୀଙ୍କୁ ଆକ୍ରମଣ। ବାଲି ଚାଲାଣ ବେଳେ ଗାଡ଼ି ଅଟକାଇ ଯାଞ୍ଚ ବେଳେ ମାଡ଼ ମାରିଥିବା ଅଭିଯୋଗ। କୋରାପୁଟ ଟାଉନ ଥାନାରେ ଏତଲା ଦେଲେ ଦୁଇ ଅଧିକାରୀ। ଛଅଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ। ରାଉରକେଲାରେ ପୁଣି ଲଜ୍ଜା। ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ପାଞ୍ଚ ଜଣ ଗଣଦୁଷ୍କର୍ମ କରିଥିବା ନେଇ ଏତଲା କଲେ ପୀଡ଼ିତା। 2 ଦିନ ତଳେ ଦୁଇ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ସାତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ। ଜଳପଥ ଦେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ସମରାଭ୍ୟାସ।